ପ୍ରଦୀପ ବାବୁ, ନମସ୍କାର।
ମାଇଣ୍ଡ ଫ୍ରି ଅଛୁ ତ?
ହଁ, ମାଇଣ୍ଡ ଫ୍ରି।
ବିନ୍ଦାସରୁ ଲେଖାଟା ଛିଡ଼େଇବା।
ଲେଖାଟା ଛିଡ଼ି ଯାଇଛି।
ନମସ୍କାର। ମାଇଣ୍ଡ ଫ୍ରି ଅଛ ନା ନାଇଁ ରେ ସବୁ?
ଭାଇ, କମଳା ମ୍ୟାଡ଼ାମ, ଟିକେ ପଛକୁ ଅତି ନା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ପରିବାର, ଆଜିକି ତାଙ୍କର ଧର୍ମପତ୍ନୀ ରହିଛନ୍ତି ସୁଜାତା ପାଣିଗ୍ରାହୀ, ସେ ଭୋଟ ଏବଂ ସେ ଭୋଟ ଦେଇକି
ଅତି ଭାଇନା।
2024 ନିର୍ବାଚନ ଓଡ଼ିଶା ପ୍ରଦେଶ, ଭାରତବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନ ଫଳାଫଳ ଦେଶର ଭବିଷ୍ୟତ, ଦେଶର ଦିଗ୍ଦର୍ଶନ, ଦେଶରେ ଗୋଟେ ବିରାଟ ପରିବର୍ତ୍ତନ, ଅର୍ଥନୀତି ହେଉ, ରାଜନୀତି ସଂସ୍କାର ହେଉ, ଆମର ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉ, ଆଉ ଭାରତକୁ ଗୋଟେ ଶ୍ରେଷ୍ଠ ଦେଶ ହିସାବରେ ସାରା ପୃଥିବୀ ପୃଷ୍ଠରେ ଯେଉଁ ପୂର୍ବ ପରିଚୟ ଥିଲା, ଯେଉଁ ସନାତନ ଧର୍ମର ଯେଉଁ ଲକ୍ଷ୍ୟ ଥିଲା ସାରା ବ୍ରହ୍ମାଣ୍ଡରେ ଆଉ ବିଶ୍ୱରେ, ଯେ ଜମ୍ବୁ ଦ୍ୱୀପର ପରିଚୟ ହେଲା ଶାନ୍ତି, ଉନ୍ନତି, ବିକାଶର ବାର୍ତ୍ତା ତଥା ତା ଥ୍ରୋ ସ୍ପିରିଚୁଆଲିଜିମ୍। ସେଇ କଥାକୁ ଯେଉଁ ପ୍ରଧାନମନ୍ତ୍ରୀ ଆଜି ସାରା ବିଶ୍ୱରେ ଆରମ୍ଭ କରିଛନ୍ତି ଲାଷ୍ଟ 10 ବର୍ଷ ଭିତରେ, ଏ ଆସନ୍ତା 5 ବର୍ଷ ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯିବ ଭାରତବର୍ଷର ସମସ୍ତଙ୍କ ପାଇଁ, ସାରା ବିଶ୍ୱବାସୀଙ୍କୁ ପ୍ରଭାବିତ କଲା ଭଳିଆ ନିଷ୍ପତ୍ତି ନିଆଯିବ। ମୁଁ ଆଜି ଲୋକଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା ଦେଖି ମୁଁ ବି ଆଶ୍ଚର୍ଯ୍ୟ ଯେ ସମସ୍ତେ ପ୍ରାଇମ୍ ମିନିଷ୍ଟରଙ୍କୁ ଭଲ ପାଉଛନ୍ତି ଏକ, ବିଜେପିକୁ ପ୍ରତି ଲୋକଙ୍କ ମନ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ହେଇଛି ଦୁଇ, ଓଡ଼ିଶାରେ ଏଭଳି ଏକ ପରିବର୍ତ୍ତନ ହେବା ଯେଉଁ ଦୀର୍ଘ ଦିନ ତଳେ ଆମେ ବିଶ୍ୱାସ କରୁନଥିଲେ, ଆଜି କ'ଣ ହେଇଛି। ସକାଳୁ ସକାଳୁ ମୁଁ ଦେଖିଲା ବେଳେ ଚାରିଆଡ଼େ ଖାଲି ଫୁଲ ହେ ଫୁଲ ହିଁ ଫୁଲ, ପଦ୍ମ ଫୁଲ ହିଁ ପଦ୍ମ ଫୁଲ, ଆଉ କାହା ଦୁଶୁନି, ଆଉ ସେ ଯେଉଁ ଶଙ୍ଖ ମଙ୍କ କିଛି ଦୁଶୁନି।
ଅଧୈର୍ଯ୍ୟ ହେଇକିରି ହିଂସାକାଣ୍ଡ ଘଟଉଛନ୍ତି ବିଭିନ୍ନ ଜାଗାରେ।
ଆଉ ଦେଖୁନ, 3 ଦିନ ହେଲା ଖାଲି ଯାହାକୁ ତାକୁ ବାଡ଼ଉଛନ୍ତି, ମାରୁଛନ୍ତି, ଏଟା କ'ଣ କରୁଛନ୍ତି ତାଙ୍କ? ଆଉ ତ କିଏ ବାଡ଼ାବାଡ଼ି କରୁନାହାନ୍ତି। ଏବେ ବିଜେପି ଅଛି, କଂଗ୍ରେସ ଅଛି, ଅନ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ବାଡ଼ାବାଡ଼ି କୋଉଠି ତାକୁ?
ବ୍ରହ୍ମପୁର ସଂସଦୀୟ, ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଚାରି ସଂସଦୀୟ ଭିତରୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ କମ୍ ପ୍ରତିଶତ ଭୋଟ ହାର ହେଇଛି। କ'ଣ ଅପିଲ କରିବେ, ଲୋକମାନେ ଆସନ୍ତୁ ଭୋଟ?
ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଖରା ଆଜି ଖରା ହଉ, ଯାହା ବି ହଉ, ସମସ୍ତଙ୍କୁ ଅନୁରୋଧ କରୁଛି ଭୋଟ ଦିଅ। ଭୋଟ ଦେବା ଆମର ଗୋଟେ ନୈତିକ ଅଧିକାର, ମୌଳିକ ଅଧିକାର, ଯେଉଁଟାକି ତୁମର ଭବିଷ୍ୟତକୁ ନିର୍ଦ୍ଧାରଣ କରେ। ଭଲ ନେତାକୁ ଚୁଜ୍ କର, ଭୋଟ ଦିଅ, ନିଜର ଭବିଷ୍ୟତକୁ ସୁରକ୍ଷିତ କର। ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଉଚିତ ଭଲ ହେବ, ତୁମେ ନିଷ୍ପତ୍ତି ନିଅ।
ମୁଁ ବି ଭୋଟ ଦେଇଛି ଆଉ ବହୁତ ଉତ୍ସାହ ବି ଅଛି, ବହୁତ ଖୁସି ବି ଅଛି। ଲୋକମାନଙ୍କ ଭିତରେ ଉତ୍ସାହ ଦେଖିକି ବି ମୋର ଉତ୍ସାହଟା ବହୁତ ବଢ଼ିଯାଇଛି।
ମ୍ୟାଡ଼ାମ୍, କେମିତି ବିଜୟ ପାଇଁ ଆଶାବାଦୀ ଅଛନ୍ତି?
ଶୁଣନ୍ତୁ, ବିଜୟ ପାଇଁ ତ 100ରୁ 1000% ଆଶାବାଦୀ ଅଛୁ, କିନ୍ତୁ ଏମିତି ନାହିଁ କି ବିଜୟ ନହେଲେ ଲୋକମାନଙ୍କ ସେବା ଛାଡ଼ିଦେବୁ। ଯେମିତିକି କିଛି ଦିନ ତଳେ ଆପଣ ଦେଖୁଥିଲେ, ଜଣେ ନେତା କହୁଥିଲେ, ସେ ନେତା ବି ବହୁତ ପୁରୁଣା ନୁହଁ, ବହୁତ ନୂଆ ନେତା ସିଏ, ଏତେ ନୂଆରୁ କାହିଁକି ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କହୁଛନ୍ତି, ମୋତେ ତ ମାନେ ମୋର ସମାଜରୁ ବାହାରେ। ବଟ୍ ନେତା ସିଏ ଯିଏ ଲୋକମାନଙ୍କ ପାଖେ ସୁଖରେ ରହେ, ଦୁଃଖରେ ରହେ। ମୋ ସ୍ୱାମୀଙ୍କର ଜିତିବାରେ ମୁଁ 100%, 1000% କନଫିଡେଣ୍ଟ ଅଛି ମୋର। ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ଲୋକମାନେ ତାଙ୍କୁ ବହୁତ ସମ୍ମାନ ବି କରନ୍ତି ଆଉ ସିଏ ବହୁତ ତାଙ୍କର ଏରିଆରେ ବହୁତ ଆଦୃତ ବି। ଲୋକମାନେ ତାଙ୍କୁ ଏବେ ନାହିଁ, 15-20 ବର୍ଷ ହେଲାଣି ସିଏ ଲୋକମାନଙ୍କ ସହିତ ଜଡ଼ିତ, ତ ଆଶା ତ ଅଛି।
ବେହେରା, ବୟସ 108 ବର୍ଷ। ତ ସେ ମତଦାନ କରିବା ପାଇଁ ଆସିଛନ୍ତି ଏ ବୟସରେ ବି। ତାଙ୍କର ବୁଥ୍ ନମ୍ବର ହେଉଛି 54। ଆଉ ମୋତେ ସେଇଠି ଡ୍ୟୁଟି ପଡ଼ିଥିଲା, ତ ଦେଖିଲି ମାଆଙ୍କର ସବୁ ଲେଡ଼ିଜ୍ କିଏ ଆସିନାହାନ୍ତି, ତାଙ୍କର ଲୁଗାପଟା ଏକଦମ ଇଏ ହେଇକି ଥିଲା। ମୁଁ ଦେଖିଲି, ମୋ କର୍ତ୍ତବ୍ୟ ମୁଁ ପାଳନ କରିବା ପାଇଁ ତାଙ୍କୁ ଆସିକି ଟିକେ ସାହାଯ୍ୟ କରୁଛି। ଆଉ ପୁଅ ବି ତାଙ୍କର ଅଛନ୍ତି ସେଇଠି। ଭିତରେ ଭଲ ସାହାଯ୍ୟ ସହଯୋଗ ମିଳିଲା ଆଉ ସେଇଠି ସେ ଭୋଟ ଦେଇଛନ୍ତି, ଚିହ୍ନ ତାଙ୍କର ଦିଆହେଇଛି। ଆଉ ଏ ବୟସରେ ବହୁତ ଉତ୍ସାହର ସହିତ ତାଙ୍କ ପୁଅ ତାଙ୍କୁ ନେଇ ଆସିଛନ୍ତି। ତ କର୍ତ୍ତବ୍ୟ, ନାଗରିକର କର୍ତ୍ତବ୍ୟ ଯେଉଁ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ, ତାଙ୍କ ପୁଅଙ୍କୁ ବି ଧନ୍ୟବାଦ।
ଭିତରକୁ କେତେବେଳେ ନେଲେ ଆଉ ସେଇଠି ବ୍ୟବସ୍ଥା କେମିତି ହେଇଛି?
ସେଇଠି ସବୁ ବ୍ୟବସ୍ଥା ହେଇଛି। ପାଣି, ORS ପାଣି ଆମ ଆଶାକର୍ମୀମାନେ ଆଣିକି ଦେଲେ, ମା ପିଇଲେ। ତାପରେ ସେ ଭିତରକୁ ଜଲ୍ଦି ଆମକୁ ଆଗରେ ଛାଡ଼ିଲେ, ଯେହେତୁ ସେମାନେ ତାଙ୍କର ବୟସ ଇଏ ବୋଲି ଛାଡ଼ିଲେ, ଆମକୁ ଆଗେ ସୁବିଧା ଦିଆହେଲା।
କେତେ ସମୟ ଅପେକ୍ଷା କଲେ?
ନାଇଁ, ବହୁତ କମ୍ ସମୟ ଭିତରେ, 10 ମିନିଟ୍ ଭିତରେ ସବୁ କାମ ସରିଲା।